ମାମା, ପୁରୀ ଯିବା ଅବିକା? ଆଉ ତୁ ରେଡି ହେଇନୁ ଜଲ୍ଦି ଜଲ୍ଦି।
ରହ, ଗ୍ରହଣ ଲାଗିଥିଲା ନା କାଲି ରାତିରେ, ଗ୍ରହଣ ଲାଗିଲେ।
ଗାଧେଇ ସାରିଛୁ? ମୁଁ ତ ପୁରା ରେଡି। ଆଉ ଭାନି, ଆପଣ ଯିବେ ପୁରୀ? ଟିକେ ପାପା କ'ଣ କରୁଛନ୍ତି? ପାପା କାହାନ୍ତି?
ବାପା ନାହାନ୍ତି। ମୁଁ ସବୁ ଗ୍ରହଣ ପାଇଁ କାଢି ଦେଇଛି ବେଡସିଟ୍ ଫେଡସିଟ୍, ଅସନା ହେଇଛି ପୁରା, ସଫା।
ପାପା ବୋଧେ ବ୍ୟାଙ୍କ ଯାଇଛନ୍ତି।
ବନ୍ଦ କଲୁ।
ଇଏ ଦେଖ।
ଯା, ପିନ୍ଧିକି ଆସ।
ଡ୍ରେସ୍ ତ ମାମା।
ଡ୍ରେସ୍ ଦେଇନାହାନ୍ତି ବାବା। ଏଇ ଦେଖ, ରିସୁ ତୟାର ହେଇଗଲାଣି।
ଓ ଡ୍ରେସ୍, ଓ ଡ୍ରେସ୍ ଦେଇଦେ।
ଚାଲ।
ଏମିତି ରହିବ ପୁଣି। ଓଇ, କଣ କରୁଛୁ?
ଇଏ ଟିକେ ବ୍ଲଗିଂ କରୁଛି ଆଉ।
ଏଠି କିଏ ୟୁଜ୍ କରୁଛନ୍ତି ଏଠି?
ହଁ।
ଏଠି କିଏ ୟୁଜ୍ କରୁଛନ୍ତି?
ମାମା ପୁଣି ବ୍ଲଗିଂରେ ୟୁଜ୍ କରୁଛି।
ନା, ଏଇଟାକୁ ଏଠି କିଏ ୟୁଜ୍ କରୁଛନ୍ତି?
ଏ ବେସିନଟା ନା, ଏତେ ହଉନି।
ଏତେ ହଉନି ନା?
ଏଇଟା ଭାନିର ସବୁ ଏଠି ସାମ୍ପୁ ଫାମ୍ପୁ ଥୁଆ ହେଇଛି ତାର।
ଓକେ। କୋଉଠି ରଖିବା?
ତାକୁ ଏଇଠି ଏଇଠି।
ହଁ।
ଏଇଠି ରଖିଦିଅ।
ଏଗୁଡ଼ା ବନ୍ଦ ହୁଏ ରାତିରେ ନା?
ଏଇଟା ଆମର ନୁହଁ, ଏଇଟା ତାଙ୍କର। ଏଇଠି ଏଇଠି।
କାହାର? ଓ, ତାଙ୍କର।
ଏଇଠି ରଖିଦିଅ।
ନା, ମୁଁ ଏଇଠି ରଖୁଛି। ସେଠି ରଖିଲେ ବେଶୀ ଗରମ ହଉଛି ନା, ସେ ଜଳିଯିବ।
ହଉ।
ମତେ ଲାଗୁଛି ବେଶୀ ଗରମ ହଉଛି, ଜଳିଯିବ।
ନିଜେ ତ ପିନ୍ଧି ହବନି, ମାମା ପିନ୍ଧୁଛି ତାକୁ। ଜର ତ ଯିବୁ କେମିତି ପୁରୀ? ସେଠି ସୁଇମିଂ ପୁଲ କେମିତି କରିବୁ?
ଫେରତ ଅଛି ସେ ଗଛ ଜାଗାରେ।
ସେ କରିବ।
ଇଏ ଆଉ ୟାକୁ କେମିତି?
ମୁଁ ତାକୁ ଏଠି ପକେଇ ଦେଇଛି, ସେ ଯୋଉଠି ଭାନିର ସାମ୍ପୁ ଗୁଡାକ ଅଛି, କାରଣ ସେଠି ବେଶୀ ଖରା ନା, ମୁଁ ସେଇଠି ତା ଉପରେ ରଖିଦେଇଛି ସେ ବେସିନ୍ ଉପରେ। କେହି ୟୁଜ୍ କରୁନାହାନ୍ତି ନା ସେ ବେସିନ୍। ତାକୁ ପାଣି ଫାଣି ଦେଇ ଦେଇଛି, ଦେଖିବା 2 ଦିନ।
ମୁଁ କେତେବେଳଠୁ ରେଡ଼ି ହେଇସାରିଲିଣି, ଇଏ ପିନ୍ଧିନି। ହେଇଗଲୁ ରେଡ଼ି?
ମୁଁ କ୍ଲିପ୍ଟା ସିଧା ଲାଗିଛି ଦେଖିଲୁ।
ହଁ, ଲାଗିଛି।
ଏଇଟା ସିଧା ଲାଗିଛି?
ହଁ।
ନା ବଙ୍କା?
ସିଧା ଲାଗିଛି।
ଭଲ ଚଳିବ। I am ready.
Okay.
Hello, hi, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆମେ ସମସ୍ତେ ଏବେ ବାହାରିଲୁଣି ପୁରୀ ଯିବା ପାଇଁ। ଲୁଗାପଟା ଏଠି ସବୁ ଶୁଖୁଛି। ତ ଲାଇଟ୍ଟା ଆପଣମାନଙ୍କୁ ହେଉଛି କି ନା? ଆଉ ମୋ ପୁଅ ସକାଳୁ ହିଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଉ ସେ ତାର କ୍ୟାମେରାରେ କରୁଛି, ଆମର ନିକନର ବ୍ରିଜ୍ କ୍ୟାମେରା, ପୁରୁଣା କ୍ୟାମେରା, ବହୁତ ଦିନର ପୁରୁଣା କ୍ୟାମେରା, 2012ରେ କିଣା ହେଇଥିଲା। ତ ସେବେର କ୍ୟାମେରାଟା ସେଟା ଆକ୍ଚୁଆଲି ମୁଁ ଆଙ୍କୁ କହିଥିଲି DSLR camera କିଣିବା ପାଇଁ। ତ DSLR camera ସେତେବେଳେ ୟା ନ ଆଣିକିରି ୟାଙ୍କୁ ବ୍ରିଜ୍ କ୍ୟାମେରାଟା ଭଲ ଲାଗିଲା, କାହିଁକିନା ତା'ର ଜୁମ୍ କରିବାର ପାୱାରଟା ବହୁତ ଅଧିକା ଥିଲା। ସେଥିପାଇଁ ସେ ସେଇଟାକୁ ନେଇ ଆସିଥିଲେ। ତ ତା'ର ବି ମାନେ ତା'ର କ୍ଲାରିଟି ବହୁତ ବଢ଼ିଆ। ଆପଣମାନେ ତା ଭିଡ଼ିଓ କିଛିଟା ସିଏ ତା କ୍ୟାମେରାରେ ମାନେ ଇଏରେ ଯେଉଁଟା କରିଛି, ସେଇଟା ଆପଣମାନେ ଦେଖିପାରିବେ। ଆଉ ଏବେ ଆମେ ସମସ୍ତେ ରେଡ଼ି ହେଇଗଲୁଣି। ମୁଁ ଟିକେ ଛତୁଆ ପିଇ ଦେଇଛି, ପିଲାମାନେ ସମସ୍ତେ ଟିକେ ଟିକେ ମ୍ୟାଗି ଖାଇଦେଲେ, ମୋ ଦେଢ଼ଶୁର ବି ଟିକେ ମ୍ୟାଗି ଖାଇଦେଲେ। ଆଉ ଜାରକାରୁ ସେମାନେ ସମସ୍ତେ ବାହାରିକି ଆସିଲେଣି, ସେମାନେ ସେପଟୁ ଆସିବେ, ଆମେ ଏପଟୁ ଯିବୁ। ତ ପୁରୀର କେଉଁଠିକି ଆଗେ ଯିବୁ? ଆଉ ହୋଟେଲକୁ ବୋଧେ ଯିବୁ ଚେକ୍ ଇନ୍ କରିବା ପାଇଁ। ତାପରେ ଯେଉଁଠି ନନା ଯାହା କହିବେ, ପ୍ରଥମେ ସବୁ ନନାଙ୍କ ପ୍ଲାନ୍ ଅନୁସାରେ ହେଉଛି। ନନା ସବୁ ପ୍ଲାନିଂ କରିଛନ୍ତି। ଆଉ ଯାଉଛୁ ଆମେ ଆଉ।
ମାମା, ଡ୍ରେସ୍ ପୁରଉଛୁ ଆମର?
ତୋର ପୁରେଇ ସାରିଲିଣି, ମୋର ପୁରଉଛି। ଗୋଟିଏ ବ୍ୟାଗରେ ତୋର, ମୋର, ଅଂଶୁର ପୁରେଇ ଦେଇଛି, ହବନି?
ମୁଁ ତ ମୋର ଗୋଟେ ଆଗରୁ ବ୍ୟାଗ୍ ରଖିଛି।
ହଁ ମ, 2 ଦିନ।
ହେଇ।
ଏମିତି ବାହାର କରିଦିଅ। ଏଥିରେ ହବ କି ନ ହବ ଜାଗା କେଜାଣି। ବନ୍ଦ ହଉନି। ବନ୍ଦ କରିବି।
ମମ୍ମି, ତୋର ବ୍ୟାଗ ଦେଲୁ। ହଁ, ବାଟି ଦଉଛି।
ମୁଁ ଟିକେ କ୍ଷୀର ପିଇଦେବି।
ତ ଆମେ ସମସ୍ତେ ରେଡି।
13.5 centimeter। କେମିତି ଜାଣିବା ତାର ସାଇଜ୍ କେତେ ହେବ, କେତେ ମିଲିଲିଟର ତା ଭିତରେ?
ରୁଲ ଜାଣିଛନ୍ତି?
ଏଇ ହଉଛି, ତାକୁ କହିବ ନା, ତାକୁ ଦେଖେଇବ ଲେଖିକି ଏଇ ହଉଛି। ଏଠି ତ ଜେବ୍ରା କ୍ରସିଂ କେହି କାହାକୁ ଛାଡୁନାହାନ୍ତି। ସେ ପୁରୀରେ ମୁଁ ଆରଥର ଗଲାବେଳକୁ ବାପା ଛାଡୁନଥିଲେ, ପଶି ଯାଉଥିଲେ।
କେହି କେହି ଛାଡୁନଥିଲେ।
ଦେଖୁଛନ୍ତି ଗୋଟେ ଲୋକ ଆସ୍ତେ ଆସ୍ତେ ଯାଉଛି। ସେଥିପାଇଁ ମୁଁ ସେ ପୋଲିସକୁ ପାଟି କରୁଥିଲି, ତମେ ଠିଆ ହେଇଛ, ତମ ଆଗରେ କେମିତି ପଶି ଯାଉଛନ୍ତି ଜେବ୍ରା କ୍ରସିଂ?
ଆମକୁ ଅଧା ବାଟରେ ଛାଡ଼ି ଦେଇକି କିଏ କୁଆଡ଼େ ସବୁ ପଳେଇଲେଣି। ଆମେ ଗାଡ଼ି ଭିତରେ ଅଛୁ, ମା ପୁଅ ଆଉ ଦେଢ଼ଶୁର ବି ଥିଲେ। ଦେଢ଼ଶୁର ବି ଆଗରେ ଯାଇକି ବାହାରେ ଗପିଲେଣି। ଇଏ କୁଆଡ଼େ ଗଲେ ଆମ ଡ୍ରାଇଭର ବାବୁ? ତୁ କୁଆଡ଼େ ଗଲୁ ବଡ଼ ବାପାଙ୍କ ପଛେ ପଛେ? ୟା ଭିତରେ।
ବୁକିଂ ଅଛି ଆଜ୍ଞା, ନମସ୍କାର ଆଜ୍ଞା।
ଇଏ ବାଉଁଶ ଗୁଡ଼ାକୁ କାହିଁ ରଖୁଛନ୍ତି?
କପଡ଼ା ଗୁଡ଼ା ଭଲ ପିନ୍ଧେଇ ଦେଇଥାନ୍ତେ ନା ଇଏ କରିକି।
ଚାଲ ଚାଲ ଚାଲ, ଲିଶୁନା ପଳେଇଲାଣି ଆଗରେ, ସ୍କୁଲ ବ୍ୟାଗ୍ ଧରିକି ଆସିଛି। ଚାଲ ଆଗେ ତ ନାକରେ ଡ୍ରପ୍ ପକେଇ ଦିଏ, ଅଟ୍ରିଭିନ୍। ଫିଟୁନି ନାକ, ସୁଁ ସୁଁ ହଉଛୁ। ଜିନିଷ କାଢ଼ିନୁ? ତମେ ଦି ଜଣ ଏଠି ବସିଛ? ତୋ ନାକ ଫିଟୁନି? ପିଇବୁ ପିଇବୁ? ଆଉ ରମା ଆଣୁଛି। ଅଂଶୁ ପିଇବ। ସେ ବା କହିଲା ସମସ୍ତେ ପିଇଲ, ମୋତେ କାହିଁ ଦେଲାନି? ମୁଁ କହିଲି ଥଣ୍ଡା ହେଇଛି, ସିଏ ମୋତେ ପଚାରେ, ମୁଁ ମନା କରିଦେଲି। ପିଇବୁନି କାଇଁ? କ'ଣ ହେଲା? ଥଣ୍ଡା ନର୍ମାଲ ହେଲେ ପିଇବୁ। ହଉ, ତୋ ରୁମ୍ ନମ୍ବର ହେଉଛି 1048, ତମ ଦୁଇ ଜଣଙ୍କର।
ଏଇଟା କେତେ ହେଲା କହିଲୁ? ଏଇଟା କାହାର କହିଲୁ?
ତମ ଟୁଆଁ ଟୁଇଁ। ଆମ ଦୁଇ ଜଣଙ୍କର ରୁମ୍ ହେଉଛି 1047। पापा किधर गए आप?
इधर है।
इधर है।
पूरा हो गया।
चलो।
सब ऊपर से।
ରେ ରିଶୁ, କୁଆଡ଼େ ଗଲୁ? ଦେଖନ୍ତୁ, ରିଶୁ ବି ଅଧା ସୁଟିଂ କରି ପକଉଛି, ତା ବେକରେ ପକେଇଛି। ଆରେ ଆରେ, ବଢ଼ିଆ ପବନ ହେଉଛି, ୱାଓ! ଆରେ ଏଠି ପୁରା ସୁଇମିଂ ପୁଲ୍ ଦେଖାଯାଉଛି। ଆଉ ରିଶୁ ମୋର ଅଂଶୁ ଏଇଠି ଦୁଇ ଜଣ ଯାକ ଖେଳିବେ, ମୁଁ ଏଇଠି ଜଗିବି। ଆଉ ହୁଁ, ଏବେ କ'ଣ ଗାଧେଇବ ନା କ'ଣ? ଘରୁ ଗାଧେଇ ପାଧେଇ ଆସିଛ, ଆଉ 4ଟା ବେଳେ ଗାଧେଇବ ହେଲା।
ମୁଁ ସୁଇମିଂ ଇଏ ଆଣିଛି।
ସୁଇମିଂ ଚଷମା ଫସମା କାହିଁ ଆଣୁଥିଲୁ? ତୁ ବି ଆଣିଛୁ? ତୋ ଚଷମା ଆଣିଛୁ? ହଁ ବାବା, ତୋତେ ତ ଥଣ୍ଡା, ତୋର ତ ନାକ ଫିଟୁନି, ତୁ ସୁଇମିଂ ପୁଲରେ ଯାଇ କ'ଣ କରିବୁ? ଡଲଫିନ୍ ଡିଜାଇନ୍ ହେଇଛି, ଦେଖୁଛୁ?
ଡଲଫିନ୍ ଭିତରୁ ଯାଇ ତ ମାରିଦେବି।
ହୁଁ, ଡଲଫିନ୍ ଭିତରେ ଯାଇ ମାରିଦେବୁ ନା? ମରାମରି କରନା। ଏଇଟା ଆମ ରୁମ୍। ମୋ ସାମ୍ନା ରୁମ୍ରେ ମୋ ଦିଅର ଆଉ ଇତି, ମାନେ ମୋ ଯା, ସାନ ଯା, ମାନେ ଇଏ ପଳେଇଲେଣି ତାଙ୍କ ରୁମ୍କୁ, ବଢ଼ିଆ ହେଇଛି। ଆଉ ଏପଟେ ରହିଲେ ନନା, ଶ୍ରେୟା ଆଉ ନାନୀ, ତାଙ୍କର ହେଉଛି 1049। ଏଇଟା ନନା ନାନୀଙ୍କର ରୁମ୍। ସମସ୍ତଙ୍କ ରୁମ୍ ଏକା ପ୍ରକାର। ଏଇଟା ହେଉଛି ଡ୍ୟାଡ଼୍ ଆଉ ମୋମ୍ଙ୍କର 1051। ମାମା ବାଥରୁମ୍।
ବାପା ଏକା ବସିଛନ୍ତି, ଆଗେ ରହିଛନ୍ତି ବାପା ମମି। ହଁ।
ରାତିରେ ଭୂତ ବୁଲୁଛନ୍ତି।
କୋଉଠି?
ଏଇଠି।
ଏଠି ଭୂତ ବୁଲୁଛନ୍ତି?
ହଁ।
କିଏ କହିଲା?
ଆ ଦେଖିବ।
ହଁ, ଭୂତ କୁଆଡ଼ୁ ଆସିବେ?
ଆସୁନ ଦେଖିବୁ।
ଏଇତି କୋଉଠି ଭୂତ ବୁଲୁଛନ୍ତି, ଆ ଦେଖିବୁ। ନଣ୍ଡା କହିଲେ କୋଉଠି ଭୂତ ବୁଲୁଛନ୍ତି। ଚାଲ ଦେଖିବା କୋଉଠି ଭୂତ, ଭୂତ ନା ପ୍ରେତ।
ଏ କବାଟଟା ବାଡ଼େଇ ହଉଥିଲା। ଏଇ ଏମିତି।
ସେଠୁ?
ରାତିରେ ପବନ ଦେଲେ ଏମିତି ଏମିତି ବାଡ଼େଇ ହବ।
ହଁ, ତାହେଲେ ଏଇଠି କ'ଣ କରିବା?
ପବନ ଦେଲେ ରାତିରେ ଏମିତି ବାଡ଼େଇ ହବ। ଏଇ ଦେଖ, ଭିତରେ ଭୂତ ଅଛନ୍ତି।
କେହି ତ ନାହାନ୍ତି। ଓ, ଏଇଟା କାମ ଚାଲିଛି, ଏଇଟା ସରିନି କାମ।
ହଁ, ଆ ଦେହରେ ଭୂତ ଅଛନ୍ତି।
ଏ ରୁମ୍ ରିପେୟାର ହେଉଛି। ହଁ, ସତରେ ଭୂତ କୋଠି ଭଳିଆ ହେଇଛି ନୁହଁ?
ଉଇ ଅଧା ଖାଇସାରିଲାଣି।
କ'ଣ?
ତାକୁ ଉଇ ଅଧା ଖାଇସାରିଲାଣି।
ଉଇ ଖାଇଦେଲାଣି।
ଏଇ,
ଏଇଟା ତ ବନ୍ଦ ହେଇଯାଇଛି, 1045 ବନ୍ଦ ପୁରା।
ଏ ରାତିରେ 10 ଜଣ ହବ।
ମହାଭୂତ ଆସିବ। ତୋର ତୁ ଆମ୍ନା ସାମ୍ନାରେ ଆମେ ଅଛେ ତୋର। ହଁ। ଯା, ଫ୍ରେଶ୍ ହେଇଯା ଯା। ମୁଁ ଆଉ ଚେଞ୍ଜ କରିବିନି, ମୁଁ ଏଇଆକୁ ପିନ୍ଧିକି ଯିବି ଖାଇବା। ଲଞ୍ଚ ଟାଇମ୍ କେତେଟା ହେଲାଣି? ହେଇଗଲାଣି, 2ଟା 18 ହେଲାଣି।
ନନା କୁଆଡ଼େ ଗଲେ? ନନାଙ୍କୁ ପଚାର। ଭଲ ଆଦେହରେ ବିୟର ପୁରେଇକିନା ରଖିଥାନ୍ତେ ଦେଖି। ଏଇ ଶୁଣିଲି, ତାକୁ କହିଲୁ ନା ଆଦେହରେ ବିୟର ପୁରେଇ ରଖିଥାନ୍ତେ।
ମୁଁ କହିଛି, କହିଛି, ଆସୁନି।
ଏଇ ଦେଖିଲ ପିଲେ, ତଳେ ଛୋଟ ଫ୍ରିଜ ଅଛି।
ଦେଖିବ ଆସି, ଏଇ ଦେଖିବ।
ତଳେ ଛୋଟ ଫ୍ରିଜ ଅଛି।
ସୁଇମିଂ ପୁଲ୍ ଏପଟେ, ପୁଲ୍ ଭ୍ୟୁ, ଆମର ଗାର୍ଡେନ ଭ୍ୟୁ।
ମୋର ଫୁଲ।
ତମର ଲକ୍ ଅଛି, ଆମର କାହିଁ ଲକ୍ କାହିଁ ନାହିଁ? ଆମର ସେପଟୁ ଖୋଲିଯିବ। ନାଇଁ, ସେ ଯୋଉ ଦେଇଛନ୍ତି ନା, କିଟା ଦେଇଛନ୍ତି, ଆମର ସେ କିଟା ବି ନାହିଁ।
ବିୟର ପଶିବ।
ଏଇ ଦେଖିଲ, ଖୋଲୁନି।
ଖୋଲୁନି।
ଅଂଶୁ ଏଟା ଲକ୍ କରିଦେଇଛି।
ଭୂତକୁ ଯାହା କିଏ ଖୋଲିବ।
ଭୂତ ଏଟା ଲକ୍ କାହିଁ କରୁଛ?
ମୁଁ ଅଛି,
ଖୋଲିଲା। ଏଇ ଦେଖି ଦେଖି।
ୱାଓ।
ଏଇଠି ଛୁଆ ଖେଳିବେ।
ହେ ଭଗବାନ, ସେ କହୁଛି ହାଏ ଅଂଶୁ। ସେ ଯାଉଛି।
ସୋଫା କଲର୍ ତ ଗ୍ରୀନ୍, ଏଠି ସବୁ ହ୍ୱାଇଟ୍, ଏଟା ଗ୍ରୀନ୍। ଆଉ ଖୋଲିବ ନା? ହଁ, ଖୋଲିଲା। इधर से स्विमिंग पूल दिख रहा है भाभी, आइए। ତାଙ୍କର କୋଉଠି ଦେଖାଯାଉଛି? ହଁ, ତାଙ୍କର ବି ସୁଇମିଂ ପୁଲ୍। ହଁ। ତାଙ୍କର ଗାର୍ଡେନଟା ଦେଖାଯାଉଛି। ଆର ରୁମ୍ ଏପଟଟା ପୁରା ଗାର୍ଡେନ। ହୁଁ। ବାଥରୁମ୍। ପଛରେ ମୋର ଅଲରେଡ଼ି ଗୋଟେ ଭୂତ ମୁଖା ପିନ୍ଧି କେମିତି ହେଉଛି ଦେଖନ୍ତୁ। ତୁ ଯା ଯା, ଚଲ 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 ଚଲ। ୱାଇଫାଇ ଏଠି କନେକ୍ଟ କଲୁ? ଆଉ କହିଦେବି ପାସୱାର୍ଡ଼, ତୋର ଦରକାର ନାହିଁ। ତୋର ତ ସୋସିଆଲ ମିଡ଼ିଆ ସାମ୍ନାରେ ଠିଆ ହେଇଛି। ଆଉ ଆମେ ତିନିଟା ରହିଲୁ। ସେ ରୋନା କହିଲେ ଭୂତ ଅଛି, ରାତିରେ ବାହାରିବ। ରହୁଛନ୍ତି ମାନେ ତ ଆଉ ବିଲ୍ଡିଂ ଥିବ ନା, ଏଇଟା ଗୋଟେ
ଆରେ ଫ୍ଲାଟ୍ ଆଣିଲେ ଅଧା ଫ୍ଲାଟ୍ ବିକ୍ରି ହେଇଯାଇଛି, ଆଉ ଅଧା ଫ୍ଲାଟ୍ ଚାଲିଛି ହୋଟେଲ।
ଏପଟେ ପୁରା ଖୋଲା ଅଛି। ଚାଲ, ଆମର ଲିଫ୍ଟ ଖୋଲିଗଲା।
କୁଆଡ଼େ ଯାଉଛ? ଗିଳିବାକୁ। ଯୁଆଡ଼େ ଗଲେ ଆଙ୍କୁ ଖାଲି ଭୋକ।
ଆଉ ପେଟ ପାଇଁ ସବୁ ନାଟ।
ନାଟ ସେଇଆ।
ଇଏ ମତେ କହୁଛି।
ଭୋକ।
ମୁଁ କହିଲି କେତେ ଦିନ ନ ଖାଇ ରହିବୁ ପରେ ଆଇଛୁ।
ହଁ।
ହଁ, ଫଟୋସୁଟ୍ ଚାଲିଛି।
ମୋର କେହି ଗୋଟେ ଫଟୋ ଉଠେଇ ଦଉନଥ। ଓ।
ମୁହଁରେ ଲଗେଇଛୁ।
ଫଟୋ ସୁଟ୍ ଚାଲିଛି ଆଉ। ହେଇ, ଏଇ ରିଶୁ, ତଳୁକା ତଳୁକା। ହଁ, ଆଉ ସେ ଆସିଛନ୍ତି ହଲିଡେ କରିବାକୁ। ରାତି ପାହିଲେ ସ୍କୁଲ ଖୋଲିଯିବ। 2 ଦିନ ସ୍କୁଲ ଛୁଟି ଜାଣିଛୁ ନା? ସୁଇମିଂ ସୁଟ୍ ନା, ମୁଁ ତ ଏମିତିରେ ବି ସୁଇମିଂ କରେ।
ଟପ୍ସ ଆଣିଛି।
ସଫା ଅଛି ସେ ପାଣି, ଜଣାପଡ଼ୁନି ଭିତରେ କ'ଣ ଥିବ। ଏଇଟା ଛୁଆଙ୍କର, ସେଇଟା ବଡ଼ଙ୍କର। ଏଇ ଆ, ବାହାରକୁ ଯିବା। ସବୁ ବା ସବୁ ଆସୁଛୁ ବା।
ଛୋଟିଆ ଛୋଟିଆ ଗଛ ନଡ଼ିଆ ଯେ ଲାଲ ନଡ଼ିଆ ଭର୍ତ୍ତି।
ହେଇଯିବ ନା ଭଲ କରେ।
ନେଇଯିବ।
ବସ ବସ ବସ। ଏକା
The same. Is that okay with you?
ଟିକେ ମସରୁମ ଦେବି।
ଖାଇଦେ ଖାଇଦେ।
ଆମେ ଏବେ ଟିକେ ମାର୍କେଟ ଯାଇଥିଲୁ। ମାର୍କେଟରେ ମୁଁ କିଛି ବ୍ଲଗ୍ କରିନି, କାହିଁକିନା କିଛି ସେମିତି ଆମେ ଜିନିଷ ଆଣିନୁ। ଆମେ କେବଳ ଆଣିଛୁ, ଦେଖନ୍ତୁ ଟିକେ ଅଂଶୁ ଯେଉଁଟା ପିନ୍ଧି। ଅଂଶୁ, ଦେଖା ଟିକେ ଗଞ୍ଜିଟା। ଆକ୍ଚୁଆଲି ସେ ସୁଇମିଂ କଷ୍ଟ୍ୟୁମ୍ ଆଣିନଥିଲା, ରିଶୁ ତାର ଆଣିଥିଲା। ରିଶୁ ଦେଖନ୍ତୁ, ରିଶୁ ତାର ଘରୁ ନେଇକି ଆସିଥିଲା। ଏଇଟା ଲାଇଲନ୍ର ଥିଲା, ତ ସୁଇମିଂ କରିବା ପାଇଁକି ଲାଇଲନ୍ର ଦରକାର। ଇଏ ଛାଡ଼ି ଦେଇ ଆସିଥିଲା, ତ ଇଏ କହିଲା, "ମାମା, ମୋର ଗୋଟେ କିଣିଦେ।" ତ ଆମେ ଯାଇଥିଲୁ କିଣିବାକୁ। ରିଶୁ, ତ ଚଷମା କେମିତି ପିନ୍ଧି ଦେଖନ୍ତୁ, ସେ ସୁଇମିଂ ପୁଲକୁ ଯିବ ବୋଲି ପୁରା ରେଡ଼ି। ମୋତେ କ'ଣ ଦେଇଥିଲୁ ତୋ ଚଷମା? ମୋତେ କ'ଣ ନିଦ ମାଇଲାଣି। ତୁ କୋଉଠି ପୁରେଇ ତୁ ଦେଖେ। ସବୁ ଯାଇକି ପଶିଗଲେଣି ସୁଇମିଂ ପୁଲରେ। ପ୍ରଭୁ ଗୋଟାକୁ ଥଣ୍ଡା ଜ୍ୱର, ମେଡ଼ିସିନ ଖାଉଛି, ସେ ବି ସୁଇମିଂ ପୁଲରେ ପଶିଯାଇଛି। ମୋତେ କହିଲା, ମୁଁ ଖାଲି ଗୋଡ଼ ବୁଡ଼େଇବି। ଥଣ୍ଡା ତାକୁ, ଥଣ୍ଡା ଜ୍ୱର ସବୁ ହେଇଛି। ସେ ଔଷଧ ଖାଉଛି, ସେଥିରେ ବି ପଶିଛି ପାଣିରେ। ଏଇ ସେ ଛୋଟ ସୁଇମିଂ ପୁଲ ହେଲେ ଛାଡ଼ି ଦେଇଥାନ୍ତା। ସେ କ'ଣ ପହଁରି ପାରିବ? ବୁଡ଼ି ପଡ଼ିଯିବ। ଥଣ୍ଡା ଲାଗୁଛି ତାକୁ। ଦେଖ, ଶ୍ରେୟାନନ୍ଦ ତାର ପହଁରିଲାଣି। ଆପଣ ଉପରେ ଆଉ ଜଣେ କାନ୍ଥ ଧରି ଧରିକି। ହଁ, ଆଉ ଜଣଙ୍କୁ ଆସୁନି, ସୁଇମିଂ ଶିଖିନାହାନ୍ତି। କିରେ ରିଶୁ, କ'ଣ କାନ୍ଥ ଧରି ଧରିକି ଯାଉଛୁ? ଭିତରକୁ ବେଶୀ ଯାନା ବାପା, ଥଣ୍ଡା ଫଣ୍ଡା ହବ, ନାକରେ ପାଣି ପଶିଗଲା। ଏଇ ଚୁଟି ଫୁଟି ଓଦା କରନା। ଥଣ୍ଡା ପାଣି ପୁରା ଜୋରେ, ବହୁତ ଜୋରେ ଥଣ୍ଡା ପାଣି, ସେ ପଶିଯାଇଛି। ଏଇ ସିଏ କ'ଣ କଇଁ କଇଁ ହେଲାଣି। ଏଇ ପାହାଚ ପାଖରେ ବସ, ସେଠି ଭିତରକୁ ଯାଆନା, ତତେ ଥଣ୍ଡା ଜ୍ୱର। ମୁଁ ସେପଟକୁ ଯିବି ତ ପଳେଇ ଆଇଲୁ ସଡ଼ ସଡ଼ ହେଇକି।
ଟିକେ ଲାଗୁଥିଲା, କମିଲା, ଏଇ ତ କମିଯିବ ଯେ।
ସେ ଯାଇ ସେପଟେ ପଶିଲାଣି। ଏଇ ଡିଆଁ ଡିଇଁ କରନା, ଡିଆଁ ଡିଇଁ କରନା, ବାହାରକୁ ପାଣି ପଳେଇ ଆସିବ। ରିଶୁ, ଡେଇଁବନି, ଧୀରେ ସେ। କ'ଣ ଓଡ଼ିଆ ବୁଝିପାରୁନ? ପହଁରି ତ ଆସେନି, ଖାଲି ଖାଲି କାଚୁରୁ କାଚୁରୁ ହେଉଛନ୍ତି ପାଣି ଭିତରେ ପଶିକିରି।
ମୁଁ କିଛି ଲାଗୁନି ତୋ ସାଙ୍ଗରେ, ଡରୁଛି ତତେ।
ସିଏ କେମିତି ଡେଉଁଛି।
ଅଂଶୁ। ଦେଖ, ସେ ନିଜେ ପଳେଇଲା ଆଉ ଖାଲି ଚିଲଉଥିଲା। ଏ ପାଣିଟା ଗରମ ଅଛି, ସେଇଟା ଜୋର ଥଣ୍ଡା ଅଛି।
କୋଉଟା?
ସେଇଟା ଜୋର ଥଣ୍ଡା ଅଛି।
ହଁ, ଏଇଟା ଟିକେ ଉଷୁମ କରାହେଲା ବୋଧେ।
ମୁଁ ପଶିଲି ଭିତରକୁ। ହୁଁ।
ଶ୍ରେୟାନନ୍ଦର ସାଡ଼େ ଗଲାଣି।
ଇଏ ଜାଣିଶୁଣି ବେଶୀ ହାଇଟ୍ କରିନାହାନ୍ତି, ହାଇଟ୍।
ନା, ହଁ, ହାଇଟ୍ କମ୍ ରହିଲେ ଭଲ ନା। ଆଉ ସେ କୁଆଡ଼େ ପହଁରି ପହଁରି ଗଲାଣି।
ସେ କୁଆଡ଼େ ପହଁରି ପହଁରି ଚାଲି ଚାଲି ଯାଉଛି ପହଁରି ପହଁରି।
ଏଇ ବାହାରକୁ ଚାଲ, ସାଡ଼କୁ ଯା ନା ବାପା, ସାଡ଼େ ଯା ନା, ତୁ କଡ଼େ କଡ଼େ ଚାଲେ।
କିଛି ହବନି।
ତା ଗୋଡ଼ରେ ଟିପେରେ ଟିପେଇ ଟିପେଇକି ଚାଲୁଛି।
ହଁ, ଅଂଶୁ, ଏଇ ମୋ ସାଙ୍ଗରେ ଭିତରକୁ ଯାଇପାରିବୁ?
ନାଇଁ, ତାକୁ ଭିତରକୁ ନିଅ। କୁଆଡ଼େ ଯିବୁ?
ଚଷମା ପିନ୍ଧ। ହଁ, ନାକ ବନ୍ଦ କର, ପାଟି ବନ୍ଦ କର। କଣ ହେଲା? କଣ ହେଲା? ହଁ।
ସେ ନିଜେ କରିବ।
ସାହସ ବଢୁ। କଣ ହେଲା? ମଜା ଆସିଲା? ଏଇ ଗୋଟେ କୁଆଡ଼େ ବୁଡ଼ିଲାଣି।
उसके बाद एक, दो, तीन, फाइव कर लो। हाँ।
ଉପରକୁ ଉଠୁ।
लंबे सांस लो, लंबे सांस।
ତୁ ଭିତରକୁ ଯା ନା, ଭିତରକୁ ଯା ନା, ଏଇଠିକି ଆ। ସାଡ଼େ ଭିତରକୁ ଯା ନା ବାପା।
लंबे सांस लो और बॉडी को
ଆଉ ପୁରା ମଝିରେ ଅଛୁ।
Shreya, come here, come here.
ସେ ଯାଉଛି, ଭିତରକୁ ପଶି ଯାଉଛି। ଆରେ, ସିଏ ଭିତରକୁ ପଶି ଯାଉଛି, ତମେ ଥିଲେ କ'ଣ ହବ? ମୁଁ କହୁଛି, ସେ ଭିତରକୁ ପଶୁଛି। ତୁ ପଳେଇ ଆ ରିସୁରନା ପାଖକୁ।
କିଛି ହବନି ମୋ ପାଣି।
ଟାଣି ଆଣିଲା।
ଅଂଶୁ, ଏଠିକି ଆ।
ସିଏ ତାର ବଢ଼ିଆ ତାର ପହଁରୁଛି, ତାର କିଛି ଅସୁବିଧା ନାହିଁ।
ସିଏ ପୁରା ଠିକ୍ ଜାଣିଛି।
ସିଏ ତାର ପୁରା ମାନେ ସାପ ଭଳିଆ ହେଇ ଦେଖ କେମିତି କରୁଛି।
ସିଏ ବଟରଫ୍ଲାଇ ହେଇଗଲାଣି।
ଦେଖ, ଡଲଫିନ୍ ଭଳିଆ ଆସିଲା ଶ୍ରେୟା ନାନୀ। ଇଏ ଦିଟା ପହଁରା ଶିଖିନାହାନ୍ତି, ଫକର ଫକର ହଉଛନ୍ତି।
ପଛକୁ ଟିକେ ଯାଅ ଦିଶୁ। ହଁ, ସେମିତି ଧର, ପଛକୁ ଟିକେ ଯାଅ।
श्रेया को देखो पहले। ऐसे करके लंबे सांस लो। Hey, not slow.
ସେ କ'ଣ, ସେ କେମିତି କରୁଛି? ସେ ଖାଲି 1 2 କରୁଛି। ସେ 1 2 କରୁଛି, ଗୋଡ଼ ଖାଲି ଉପର ତଳ କରୁଛି, ତୁ ପିଟୁଛୁ। ହଁ, ତୁ ନା ନା, ତୁ ଭୁଲ। ଆସ ପିଲା, ଯିବା। ସେତିକି ଖେଳ, ଥଣ୍ଡା।
ରାବିଟ୍ ସେ ହାଫ୍ ରାବିଟ୍, ଇଏ ଫୁଲ୍ ରାବିଟ୍।
43 over 190 for 7. 190 for 7.
ଗରମ ଥାଏ, ସକାଳ ପାଣିଟା ଗରମ ଥାଏ, କାହିଁକି ନା ଖରା ଟିକେ ପଡ଼ିଥାଏ। ଏବିକା ସନ୍ଧ୍ୟାର ବେଳେ କେହି ପାଣିରେ ପସନ୍ଦିନି। ଅଂଶୁ, କୁଆଡ଼େ ଗଲୁ? ଚାଲ ଯା ବାବା, ରୁମ୍କୁ ଯିବା ଚାଲ। ଏଇ ସେଇଠି ଥୁଆ ହେଇଥିଲା।
ସେଇଠି ଥୁଆ ହେଇଛି ସିଡ଼ିରେ।
ହଁ, ଯା ନେଇକି ଆ। ହଁ, ଚାଲ। ରୁମ୍ରେ ଅଛି ନା ଡ୍ରେସ୍? ର, ସେଇଠି ଟିକେ ଠିଆ ହବ।
ଫାଡ଼ ଏଠୁ କୋଉଠି ଖସିଗଲା।
ଦେଖନ୍ତୁ, ସୁଇମିଂ ପୁଲ୍ ବସୁଛି।
ଏତେ ଘଣ୍ଟା ବିତି ଯାଇଛି।
ଦୁଇଟା ହେଇଗଲା, ଚାଲ। ଛୁଆଙ୍କର ଗୋଟେ ଖୁସି ଆଉ। ପୁରା କିଟିକିଟିଆ ହେଇକି ଦୌଡ଼ୁଛି। ଏଇ ନ ଯୋଉ ରୁମ୍ର ଯୋଉଟା, ସେଇଟା ବଡ଼ ମମିର ରୁମ୍, ସେଇଟା ଆମର। ଟିକେ ଟାଇଟ୍ ହେଉଛି, ଖୋଲ।
ଟାଇଟ୍ ହଉନି ଆମର, ଖୋଲିପାରୁନି।
ଏଇଟା ପୁରା କାଟଟା ମାରେ, ଲାଇଟ୍ ଜଳିବ। ଚାଲ। ମୁଁ ଲୁଗା ଗୁଡ଼ାକ ଶୁଖେଇ ଦିଏ। ଯା, ଯେଉଁ ଡ୍ରେସ୍ ପିନ୍ଧିଲୁ ସେଇ ଡ୍ରେସ୍ ପିନ୍ଧିଦେ ଏବିକା। ଯେଉଁ ଡ୍ରେସ୍ ପିନ୍ଧିଲୁ, ହଁ, ପିନ୍ଧିଦେଇଥା। ପୁଣି କାଲିକି ଚେଞ୍ଜ କରିବା, ଆଜି ଆଉ କାହିଁକି? ରାତିରେ ଆସିଲେ ପୁଣି ଆଉ ଗୋଟେ ଚେଞ୍ଜ, ପୁଣି ରାତିରେ ଶୋଇବା ପାଇଁ କେତେ। ମନ୍ଦିର ଯିବା ଚାଲ। ମନ୍ଦିର ଗଲାବେଳକୁ ଅଲଗା ପିନ୍ଧିବୁ, ଏବିକା ଏଇଟା ପିନ୍ଧି ଦେଇଥା। କାଲି ସକାଳ ପ୍ରୋଗ୍ରାମ୍ ମୁଁ ଜାଣିନି, ସକାଳ ହଗେ ହଉ, ବଡ଼ ପାପା ଯାହା କହିବେ।
ହଁ ଭାଇ, ସବୁ ଶୋଇଛନ୍ତି, କେହି ହେଇନାହାନ୍ତି। ରାତି 9ଟାରେ ଉଠିଲେ ମନ୍ଦିରକୁ ଯିବେ। ହଁ, ରାତି 9ଟାରେ ମନ୍ଦିରକୁ ଯିବେ। ଏଇଟା ଭିଡ଼ ଥିବ।
ଏଠି ଗୋଟେ ବେଡ୍ ପଡ଼ିଛି ଅଲରେଡ଼ି, ଆଉ ଗୋଟେ ଏକ୍ସଟ୍ରା ବେଡ୍ ମଗା ହେଇଛି ପିଲା ନହେଲେ ଆମର ଚାରିଟା ଛୁଆ, ଦୁଇଟା ଛୁଆ ଅଛନ୍ତି ନା, ମୁଁ କହିଲି ଚାରିଟା। ମୋ ଦୁଇ ପୁଅଙ୍କ ପାଇଁ ଜାଗା ହେବନି ଗୋଟେ ବେଡ଼୍ରେ, ସେଥିପାଇଁ ଇଏ ତାଙ୍କର ଚାର୍ଜରେ ବସେଇକି ଫୋନ୍ଟାକୁ କ'ଣ ଦେଇ କଥା ହେଲେଣି କାହା ସାଙ୍ଗରେ। ଏଠି ଥିରନ୍ ଦେଉଛି, ଦେଖୁଛନ୍ତି।
ଆରେ, ଇଏ ଫୋନ୍ ବେଳେ ବେଳେ କ'ଣ ହଉଛି କି ଇଏ ହେଇଯାଉଛି, କ'ଣ କହିଲେ, ତାର ରିଙ୍ଗଟୋନ୍ ବନ୍ଦ ହେଇଯାଉଛି ପୁଣି।
ତ ଆଜି ଅଛି ଆମର ରାତି 10ଟାରେ ଆମେ ବାହାରିବୁ, ଯିବୁ ଜଗନ୍ନାଥ ମନ୍ଦିର ଯିବାର ଅଛି। ତ ଏବେ ସମସ୍ତେ ଆମେ ରେଷ୍ଟ ଟିକେ ନେଉଛୁ। ଆଉ ସନ୍ଧ୍ୟାବେଳେ ଆମର ଟିକେ ଚା ଫା ଏଇଠି ରୁମ୍ ଭିତରେ ଯାହା ଥିଲା ଆମେ ଟିକେ ପିଇ ପାଇ ଦେଇଛୁ। ସେପଟେ ରିଶୁ ବାହାରିଲା ବାଥରୁମ୍ରୁ।
ଇଏ ହେଲାଣି, କ'ଣ କହିଲେ, ମୋର ପ୍ରୋଗ୍ରାମ ହଉଛି।
ବନ୍ଦ କରିଦେ, ଲାଇଟ୍ ଅଫ୍ କରିଦେ।
ଇଏ ଆମେ ଯିବୁ କୋଉଦିନ? ପହରଦିନ ଯିବୁ, 31 ତାରିଖ ଦିନ।
ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମୁଁ ଯେତେବେଳେ ମନ୍ଦିର ବାହାରିବି, ମନ୍ଦିରକୁ ତ ମୋବାଇଲ ଆଲାଉ ନାହିଁ, ବଟ୍ ଯିବା ପୂର୍ବରୁ ମୁଁ ନେକ୍ସଟ ବ୍ଲଗ୍ରେ ଆଉ ଗୋଟେ, କାହିଁକିନା ଗୋଟେ ଦିନରେ ସବୁ ଯାକ ବ୍ଲଗ୍ ତ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କଲେ ବହୁତ ଲମ୍ବା ହେଇଯିବ, ତ ଆପଣ ଦେଖିପାରିବେନି ଆଉ ବୋର୍ ବି ଲାଗିବ ବହୁତ। ତ ଏମିତି ଏଇଟା ଅଲରେଡ଼ି 30 ମିନିଟ୍ର ଭିଡ଼ିଓ ହେଇଯିବଣି। ତ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ।
7 ତାରିଖ ଆମେ ଯିବୁ।